ଏବେ ଦେଖନ୍ତୁ ଏପଟର ଭ୍ୟୁ, ସେପଟର ଭ୍ୟୁଟା ତ ଆପଣମାନେ ଦେଖୁଥିଲେ, ସେପଟ ଟିକେ ଭଲ କ୍ଲିଅର୍ ଦେଖାଯାଉଥିଲା, କିନ୍ତୁ ଏପଟେ ସେତେ କ୍ଲିଅର୍ ଦେଖାଯାଉନି। ହଁ, ପାହାଡ଼ ଏଇଠି ଦେଖାଯାଉଛି ଦେଖନ୍ତୁ। ଆଉ ଗୋଟେ ବି ସେଠି, ଆଉ ଗୋଟେ ସେଇଟା ସେ ପତାକା ପାଖକୁ ଆମେ ଯିବୁ। ସେଠି ଦେଖନ୍ତୁ ଗୋଟେ ଉଡ଼ିଛି, ସେଇଟା ଆଉ ଗୋଟେ ଆସିଲେ ହବ ନା।
ରାସ୍ତା ଅଲଗା ପଟେ।
ସେଠି ଯେଉଁ ଉଡ଼ିଛି ସେଠି ଦେଖନ୍ତୁ, ଏଠିକି ନା ତା ରାସ୍ତାଟା ଅଲଗା ଗୋଟେ।
ଆପଣ ଯଦି କମେଣ୍ଟ କରିବେ, ଆମେ ଇଧାରେ ସେଇଠିକି ଯିବୁ।
ଆପଣ ଯଦି ଏ ଭିଡ଼ିଓରେ ଯେତିକି ଦେଖୁଛନ୍ତି ଲୋକ,
କମେଣ୍ଟ କରିବେ ସେଇଠିକି ଯିବା ପାଇଁ, ଆମେ ନିର୍ଦ୍ଧାରିତ ସେ ଜାଗାକୁ ଯିବୁ ଆଉ ସେ ବାନା
କମେଣ୍ଟ ଆଉ ଲାଇକ୍ ବି ଯଦି 1000 ଖଣ୍ଡ ଆମର ଭିଡ଼ିଓ ଯେଉଁ ଭଳିଆ ମାନେ ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଯେତେ ଯେତେ ସବସ୍କ୍ରାଇବ୍ କରି ଆମେ ଆଉ କମେଣ୍ଟ କରି କହିବେ, ଆଉ ଆମେ ସେ ଟାର୍ଗେଟ୍ ରହିଲା ସେଇଟାକୁ ଆମେ ସେ ଯେଉଁ ଇଏଟା ରହିଲା ସେଇଟା।
ପୁରା top ଆପଣମାନଙ୍କୁ
ଏଇଟା ତ ଏଇଟା ଦେଖନ୍ତୁ, ଏଇଟା ଉଡ଼ୁଥିଲା, ଆମେ ଦେଖୁଥିଲୁ ଏଠି। ଏଇଟା ଟିକେ କମ୍ ହବ, ସେଇଟା ପୁରା ତା ଆହୁରି ଉପରକୁ ଦେଖନ୍ତୁ କେତେ ବାଟ ପୁରା ସେଇଟା ଅଛି।
ତା ପାଇଁ ଯିବାକୁ ହେଲେ ଯାହାହେଲେ ମୋତେ ଗୋଟେ ଦିନ ପୁରା ଲାଗିବ।
ହଁ, ଆଉ ମୁଁ ତ ଏଇଟା ତ ଗୋଟେ ଦିନ ଲାଗିଗଲା।
ଆସିଲା ବେଳକୁ ଦେଖୁଛୁ ଏପର୍ଯ୍ୟନ୍ତ ଆମେ ସକାଳୁ ଆଜି ସନ୍ଧ୍ୟା ହେଇଗଲାଣି।
ରାତି ହେଇଗଲାଣି ଆସି। ଆମେ ଏବେ ଆସିକି ପହଞ୍ଚିଲୁ, ସୂର୍ଯ୍ୟ ଅସ୍ତ ହେଇଗଲେ। ସୂର୍ଯ୍ୟ ସନସେଟଟା ଏଇଠୁ ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଥାଏ ସେଇଟା ଦେଖିବା ପାଇଁ ବଢ଼ିଆ ମଜା ଲାଗିଥାନ୍ତା, କିନ୍ତୁ ଆମେ ଆସିକି ପହଞ୍ଚି ପାରିଲିନି ଆଉ ଦେଖିପାରିଲିନି, ଆଉ ସୂର୍ଯ୍ୟ ତ ପଳେଇଲେଣି। ଆଉ ଯଦି ଆପଣମାନେ କମେଣ୍ଟ କରିବେ ଯଦି ଆମେ ସେ ପାହାଡ଼ଟାକୁ ଆସିବୁ ଆଉ ସେ ପାହାଡ଼ରୁ ଆମେ ଭ୍ୟୁଟା ଆପଣମାନଙ୍କୁ ଦେଖେଇବୁ। ଆଉ ଦେଖିଦିଅନ୍ତୁ କେଉଁ ଭଳିଆ ମାନେ ଏ ଭ୍ୟୁ, ମାନେ ଆଉ କିଛି କଥା ମାନେ କହିହେଉନି, ମାନେ ଯେଉଁ ଭଳିଆ ଏ ଜାଗାଟା ଲାଗୁଛି, ମାନେ ଏତେ ସୁନ୍ଦର, ଏତେ ଭୟାନକ। ସେ ଭିତରେ ଭିତରେ ପଶିଗଲୁ, ମାନେ ଏଠି ଟିକେ ଫାଙ୍କା ଦେଖାଯାଉଛି ବୋଲି ଟିକେ ଭୟ, ମାନେ ଭୟ ଫୟ ନାହିଁ, ମାନେ ଇଏ ଫାଙ୍କା ଅଛି ବୋଲି କିଛି ଡର ନାହିଁ। ଆଉ ସେ ଭିତରେ ଯେଉଁ ମାନେ ଦୁଇ ପଟ ସାଇଡ଼୍ ଗଛ ହେଇଛି, ଆଉ ହାତରେ ଦେଖନ୍ତୁ ମୋ ହାତ ଗୁଡ଼ା ମାନେ କ'ଣ କହିଲେ ସବୁ ଇଏ ଗୁଡ଼ା ଲାଗିକି, ଯେଉଁ କଣ୍ଟା ଫଣ୍ଟା ସାର୍ଟରେ କଣ୍ଟା ଫଣ୍ଟା ଲାଗିକି ପୁରା ଚିରି, ତାର ବି ଲାଗିଯାଇଛି ସବୁ, ତାର କେଉଁଠି ଗୋଟେ ଲାଗିଯାଇଥିଲା ସେ ଯେଉଁ ଇଏ କଣ୍ଟାଟା ନା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଲାଗି ପୁରା ଚିରି ଫିରି ପ୍ୟାଣ୍ଟ ପୁରା ଯାଇ ଚିନଚତ୍ର।
ଲାଗିଯାଇଥିଲା।
କିନ୍ତୁ ଏତେ କଷ୍ଟ କରିବି ଆପଣମାନଙ୍କୁ ଦେଖିବାକୁ ଆସିଛି। ଆଉ ଏଇଠି ବି ରାତିରେ ରହିବୁ, ଆପଣଙ୍କ ଭିଡ଼ିଓଟା ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ କ'ଣ ଆମ ହାତରେ ଘଟୁଛି ରାତି ପର୍ଯ୍ୟନ୍ତ। ପୁଣି ସକାଳ ହେଲେ ପୁଣି ଏଠୁ ଆମେ ସକାଳୁ ସକାଳୁ ପୁଣି ବାହାରିକି ଯିବୁ ଆଉ ଟିକେ ନିଆଁ ଫିଆଁ ଜାଳିବୁ। ଆପଣମାନେ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଉ ଏବେ ଆସନ୍ତୁ, ଆମର ରାତି ଦେଖନ୍ତୁ ହେଇଗଲାଣି, ସନ୍ଧ୍ୟା ମାନେ ହେଇ ଆସିଲାଣି। ଆଉ ଆମେ ଏବେ ନିଆଁ ଜାଳିବା ପାଇଁ, ଜଙ୍ଗଲ ଜନ୍ତୁ ମାନେ ବଞ୍ଚିବା ପାଇଁ ଫାଷ୍ଟ ଆଗ ନିଆଁ ଜାଳିବା। ଆଗ ଟିକେ ଜାଳ ଫାଳ ଟିକେ ଆମେ କେଉଁଠି କ'ଣ ପଡ଼ିଛି ଆଗ ଟିକେ ଜାଳ ଅଛି। ଜାଳ ଗୁଡ଼ା ବହୁତ ମାନେ ବଢ଼ିଆ ଜାଳ ଇଏ ଯେଉଁ ଜାଳ ଗୁଡ଼ା ବହୁତ ବଢ଼ିଆ ଜାଳ।
ବାহ!
ତ ଆମର ଆସିଲା।
ଆମର ବର୍ତ୍ତମାନ ଏଠି ଲାଇଟ୍ ଲାଗିଗଲା।
ସୋଲାର ଲାଇଟ୍ ଦେଖନ୍ତୁ ଆସିଲା। ଆଉ କିଛି ମାନେ ନିଆଁ ଜାଳିବା, କିନ୍ତୁ ନିଆଁ ଜାଳିବାକୁ ପଡ଼ିବ ଯେହେତୁ ଜଙ୍ଗଲ ଜନ୍ତୁ ହେରିକା ଅଛନ୍ତି, ଯାହା ବି ଅଳ୍ପ ନିଆଁ ଜଳିବ।
ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆମର ପୁରା।
ହେଲା। ଆଉ ଏଥର ମାନେ ଅସୁବିଧା କିଛି ଟେନସନ୍ ନାହିଁ, ମାନେ ଏଠି ରହିବାର, ମାନେ ସେଇଠି ଆମେ ବି ରହିଯିବୁ। ଆଉ ଲାଇଟ୍ ବି ଜଳୁଛି ଆଉ ଫୋକସ୍ ବି ହେଉଛି ଲାଇଟ୍। ଆଉ ଖାଲି ନିଆଁଟା ଯଦି ଜାଳିବୁ ଜାଳିବୁ, ନ ନିଆଁ ନ ଜାଳିଲେ ବି ଚଳିବ, କିନ୍ତୁ ଆମେ ଟିକେ ଖାଲି ନିଆଁ ପାଖରେ ବସିବା ପାଇଁ ଟିକେ ଖାଲି ନିଆଁଟା ଟିକେ ଖାଲି ଲଗେଇଦେବୁ। ଆଉ ମାନେ ସେଇ ପଟୁ କିଛି ନ ଆସିବା ପାଇଁ ସେପଟେ ଦେଖେଇ ସେପଟଟା ଜଙ୍ଗଲଟା ନା।
ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ, ସେଇ ଜଙ୍ଗଲଟା ହିଁ ଡର ଲାଗୁଛି। ଆମେ ସେଇ ପଟେ ଯେଉଁ ଆସିଲୁ ଆପଣ ଦେଖିଥିବେ।
ଆଉ ଏଇଥିପାଇଁ ଆମେ
ସେଇ ଗୋଟା ହିଁ ଡର ଲାଗୁଛି, ଯେଉଁ ବାରହା ଫାରା ଆଉ ବାଘେଟାଙ୍କ ପାଇଁ। ସେଥିପାଇଁକି ଆମେ ନିଆଁଟା ଜାଳିଲେ ଆମେ ସେଫ୍ ରହିବୁ କି ଜନ୍ତୁ ଜନ୍ତାଙ୍କ ପ୍ରତି ଆମେ ଟିକେ ସେଫ୍ ରହିବୁ, ତାଙ୍କଠୁ ସାବଧାନ ରହିବୁ।
ଜନ୍ତୁ ଫନ୍ତୁ ଟିକେ ସାବଧାନ ମାନେ ରହିବାକୁ ପଡ଼ିବ ଟିକେ ଆଉ ଜନ୍ତୁ ସବୁ ଆସିବେ। ଦେଖନ୍ତୁ, ଆମ ପାଖରେ ବି ଗୋଟେ ଟର୍ଚ୍ଚ ନେଇଆସିବୁ, ଯେହେତୁ ଏତେ ଜଙ୍ଗଲ ଆମେ ଏତେ ରିସ୍କ ନେଇପାରିବୁନୁ, ମାନେ ଯେଉଁ ଭଳିଆ ଜଙ୍ଗଲ ତା ଭିତରେ ଆଇଛୁ, ଆଉ ରାତିରେ ବି କ'ଣ ହେବ କ'ଣ ନାହିଁ ସେଇଟା ଆମେ କିଛି ଇଏ କରିପାରିବୁନୁ। ସେଥିପାଇଁ ଗୋଟେ ଟର୍ଚ୍ଚ, ଗୋଟେ ଭଲ ଟର୍ଚ୍ଚଟା ନେଇ ଦେଖନ୍ତୁ କେତେ ଜୋରେ ଫୋକସିଂ କରୁଛି। ଆମେ ସେ ଜଙ୍ଗଲକୁ ଦେଖେଇ ଦେଉଛି, ମାନେ ଦେଖେଇ ଦେଉଛି କେମିତି ଆଲୁଅଟା କରୁଛି, ସେଇଭଳିଆ ପୁରା ଆଲୁଅ ପଡ଼ୁଛି। ଆଉ ଯିଏ ବି ଆସିଲେ ବି ଆମକୁ ଟିକେ ଜଣା ପଡ଼ିଯିବ। ଆଉ ବେଶୀ ବି ମାନେ ଯିଏ ଆସିବ ମାନେ କ'ଣ କହିଲେ ଯେଉଁ ଜନ୍ତୁ ଫନ୍ତୁ ତାଙ୍କୁ ଟିକେ ଦେଖିବାକୁ ପଡ଼ିବ। ଆଉ ଏତେ ରିସ୍କ ନେଇପାରିବୁନି ଯେ ଆମକୁ ପୁରା ଜଙ୍ଗଲରେ ମାନେ ପୁରା ହଇରାଣ ହେବାକୁ ପଡ଼ିବ ଟର୍ଚ୍ଚ ଫର୍ଚ ନହେଲେ। ଏଇଟା ତ ଜଳିବ, ଆଉ ଟର୍ଚ୍ଚ ବି ଆମ ପାଖରେ ଗୋଟେ ଥିବା ନିହାତି ଦରକାର। ଆଉ ଏବେ ଚାଲନ୍ତୁ ନିଆଁ ଜଳିବା। ଆମର ଯେଉଁ ଏଇଟା ମୁଁ ଆଣିଥିଲି ଏଇଟା, ସେଇଥିରେ ଆମର ଏବେ ନିଆଁ ଜଳା ହେବ। ଦେଖନ୍ତୁ ଏଥିରେ, ଏଇଟା ତ ଦେଖେଇଥିଲି ଆପଣମାନଙ୍କୁ, ଦେଖିଦିଅନ୍ତୁ। ଏଇଟା ଆଗରୁ ବି ୟା ଦେହରେ ନିଆଁ ଜଳା ହେଇଛି, ଏବେ ଆମେ ଏଇଟା ଫାଷ୍ଟ ନିଆଁ ଲାଗୁଥିଲା। ପବନ ବି ଯେଉଁ ଭଳିଆ ହେଉଛି ଦେଖେଇ ଦେଉଛି ଟିକେ ପବନ, ଦେଖୁ ପଛ ପୁରା କୋଉ ଭଳିଆ ପବନ ହେଉଛି। ଆଉ ଆମେ ଯେହେତୁ ଉପରେ ପୁରା ଆସିକି ଟପ୍ ଉପରେ, ମାନେ ବାତ୍ୟା ଯେମିତି ହୁଏ ସେମିତି ପୁରା ପବନ ହେଉଛି, ଦେଖିଲେ। ଆଉ ଲାଇଟ୍ଟା ଜଳୁଛି ବୋଲି ଟିକେ ଆଉ ଟିକେ ବେଶୀ କିଛି ଭୟ ନାହିଁ। ଆଉ ଟର୍ଚ୍ଚ ବି ଆମ ହାତରେ ବି ଗୋଟେ ଆଣିଥିଲୁ ଭାରି।
ଆଉ ଟର୍ଚ୍ଚ ନ ରଖିଲେ ଭାରି ବିପଦ, କିନ୍ତୁ ଟର୍ଚ୍ଚଟା କିନ୍ତୁ ରଖିବାକୁ ପଡ଼ିବ। ଆଉ ପୁରା ପବନ ବି ଆସିଲାଣି। ଆଉ ଦେଖିବା ନିଆଁ ଜଳୁଛି କି। ନିଆଁ ଯଦି ଆମକୁ ଯଦି ବର୍ଷା ହେଇଥାନ୍ତା, ନିଆଁ ଫିଆଁ ଯଦି ନ ଜଳୁଥାନ୍ତା, ଆମେ ଟର୍ଚ୍ଚ ଦ୍ୱାରା ବି ରହିପାରିବୁ। ସେଥିପାଇଁ ଟର୍ଚ୍ଚଟା ବି ଆମ ପାଖରେ ସେଫ୍ଟି ପାଇଁ ଆମର ପଡ଼ିଥିଲା। ଆଉ ଦେଖିବା, ପବନ ତ ହେଉଛି ଏତେ ଜୋରେ, ନିଆଁ ଜଳୁଛି କି ନା ଦେଖିବା। ଚାଲନ୍ତୁ, ଏବେ ନିଆଁଟା ଲଗେଇବା ଫାଷ୍ଟ। ଏବେ ଦେଖନ୍ତୁ, ଫାଷ୍ଟ ନିଆଁଟା ଆମର ଲଗେଇବା ପାଇଁ ଟିକେ ଇଏଟା ଚାଲିଛି ଆମର କସରତ। ଆସ୍ତେ ଆସ୍ତେ ନିଆଁ ବାହାରୁଛି। ଟିକେ ଲାଗିବା ପାଇଁ ଟିକେ ଟାଇମ୍ ଦରକାର, ଆଉ ଟାଇମ୍ ଲାଗିବ ଆଉ। ଏବେ ଦେଖନ୍ତୁ, ନିଆଁ ଆମର ଟିକେ ଜଳିଲାଣି। ଅଳ୍ପ ନିଆଁ ଲାଗୁଛି, ମାନେ ଭୟ ବି ଲାଗୁଛି, ଏତେ ଜୋରେ ପବନ ହେଉଛି।
ଜଳିଲା?
ମାନେ ହଁ।
ଜଳିଗଲା ଆମର।
ଆଉ ଏତେ ଜୋରେ ବି ପବନ ଯେଉଁ ହେଉଛି, କୁଆଡ଼େ ନିଆଁ, ଜଙ୍ଗଲଟା ଦେଖୁଛନ୍ତି କେତେ ବଡ଼ ଜଙ୍ଗଲ, କୁଆଡ଼େ ନିଆଁ ଫିଆଁ ଲାଗିଯିବ, ଉଡ଼ିକି ପଳେଇବ ବୋଲିକି। ଆଉ ନିଆଁ ବି ମାନେ କ'ଣ କହିଲେ, ଯେଉଁ ପବନଟା ଜୋରେ ହେଉଛି, ନିଆଁ ବି ଲିଭି ଯାଉଛି ଆମର। ଆଉ ଟିକେ ଖାଲି ଦେଖିବା, ଅଳ୍ପ ସମୟ ପରେ ତାକୁ ଲିଭେଇ ଦେବା, କାହିଁକି କହିଲେ ପବନ ଦେଖନ୍ତୁ କେଉଁ ଭଳିଆ ହେଉଛି, ପବନ ପୁରା ଉଡ଼ିକି ଯାଉଛି। କେଉଁଠି ଜଙ୍ଗଲରେ ଲାଗିଯିବ ଯଦି, ତା ଭୟାନକ ସିନ୍ ହେଇଯିବ।
ନାଇଁ, ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା।
ଆଉ ଲାଇଟ୍ ଅଛି ଆମର, ଚଳିବ, କିଛି ନାହିଁ।
ସେସବୁ କରିବାନି ଆମେ।
ସେଥିପାଇଁ ବି ଏଇଟା ଲିଭେଇ ଦେବୁ। ଆମ ଲାଇଟ୍ ଆମ ପାଖରେ ଅଛି।
ବହୁତ ଜୋରେ ପବନ ହେଉଛି।
ବହୁତ ଜୋରେ, କିନ୍ତୁ ପବନଟା ପୁରା ଜୋର ହେଉଛି, କୁଆଡ଼େ ଲାଗିଯିବ ଆମେ ଠିକ୍ ଠିକଣା ନାହିଁ। ଆଉ ଦେଖନ୍ତୁ, ଆମ ପାଖରେ ଟିକେ ନିଆଁ ଜଳିଗଲା ଏବେ। ଏଥିରେ ଆମେ ଟିକେ କଷ୍ଟ ବହୁତ, କିନ୍ତୁ କଷ୍ଟ ଆଦେହରେ ଲଗେଇବାକୁ ହେଉଛି। କିନ୍ତୁ ଏଇଟା ଟିକେ ଠିକ୍ ସେ ଜଳୁନି। ଶୁଖିଲା ଶୁଖିଲା ପୁରା ପତ୍ର ପତ୍ର ହେଲେ, ମାନେ ଶୁଖିଲା ତୁଳା ଫୁଳା ଏଇ ଟାଇପ୍ର ହେଲେ ସେଇଟା ଜଳିବ। ଆମର ପୁରା ଶୁଖିଲା ଯେଉଁ ପତ୍ର ପୁରା ଗୁଣ୍ଡ କରିକି ସେଇଥିରେ ଆମେ ଲଗେଇଥିଲୁ, ସେମିତି ଟିକେ ଟିକେ ଲାଗିଯାଇଛି। ଏତେ ଜୋରେ ବି ଜଳିଲାଣି। ପବନ ହେଉଛି ମାନେ ସାଂଘାତିକ ପବନ। ଏବେ ଦେଖନ୍ତୁ, ରାତି ପୁରା ହେଇଗଲାଣି ଆଉ ପବନ ବି ମାନେ ବଢ଼ିବାରେ ଲାଗିଲାଣି। ଆଉ ଆମେ ଭାବୁଛୁ ସେ ଉପରକୁ ଯାଇକି ଶୋଇ ପଡ଼ିବୁ ଟିକେ। ମାନେ ଲାଇଟ୍ ତ ଜଳୁଛି ଏଠି, ଆଉ କିଛି ଅସୁବିଧା ନାହିଁ ଏବେ। ଆଉ ଯେଉଁ ନିଆଁ ଜାଳୁଥିଲା, ଆମେ ବି ମାନେ ତାକୁ ଲିଭେଇ ଦେଲୁ, ଯେହେତୁ ରାତି ଅଧିକ ହେଲାଣି। ଆଉ ମାନେ ଟିକେ ମାନେ କ'ଣ କହିଲେ, ଯେଉଁ ପବନ ଫବନ ଜୋର ହେଲାଣି ଉପରଟା। କିନ୍ତୁ ରାତିର ଟିକେ ଭିଉଟା କେଉଁ ଭଳିଆ ଜଙ୍ଗଲ। ଆମେ ଆରି ଭିତରୁ ଆସିଥିଲୁ, ତା ଭିତରୁ ବାଗେଇ ଦେଖିବା। ଟର୍ଚ୍ଚଟା ଆମ ପାଖରେ ଅଛି, ଟର୍ଚ୍ଚ ପୁରା ସାଂଘାତିକ ପଡ଼ୁଛି। ଆଉ ମାଇଲ ଦେଖିବା, ସେ ପାହାଡ଼କୁ ମାଇଲେ, ସେ ପାହାଡ଼କୁ ମାଇଲେ। ଦେଖନ୍ତୁ, ସେଇ ଯେଉଁ ଟପ୍ରେ ଗୋଟେ ପତାକାଟା ଉଡ଼ୁଛି। ଆଉ ଦେଖ, ଆପଣମାନଙ୍କୁ ଦେଖାଯାଉଥିବ ଯେ ଏଇଟା କହୁଥିବେ ମାନେ ଦିନ ଭଳିଆ ଦେଖାଯାଉଛି ଆପଣଙ୍କୁ, କିନ୍ତୁ ଯେଉଁ ଆକାଶଟା ସଫା ଅଛି।
ସଫା ଅଛି ପୁରା।
ମାନେ ଆମେ ଆସିକି ପୁରା ଉପରେ ପୁରାପୁରି ଆସିକି ରହିଛୁ ନା ଏବେ। ତଥାପି ହେଲାଣି 7ଟା 8ଟା, 7 8ଟା କି 7:30 ଟାଇମ୍ ହେବ ନା। ଦେଖେଇ ଦେଉଠି କେତେ ଟାଇମ୍ ହେଇଛି ଏବେ।
ହେଲା ହେଇଯିବା।
7ଟା ଟାଇମ୍ ହେଇଛି। ଆଉ କିନ୍ତୁ ଆକାଶଟା ମାନେ ଯେହେତୁ ଆମେ ପୁରା ଉପରେ ପୁରା ଟପ୍ରେ ଆସିକି ଅଛୁ, ଆଉ ସେଥିପାଇଁ ପୁରା ଆପଣମାନଙ୍କ ଆକାଶଟା ପୁରା ସଫା ସଫା ଦେଖାଯାଉଥିବ। ଆପଣମାନଙ୍କୁ ପୁରା ଭାବୁଥିବେ ଯେ କ'ଣ ସନ୍ଧ୍ୟା ହେଇନି, ମାନେ ଦେଖନ୍ତୁ କ'ଣ 7ଟା 8ଟା ହେଇଗଲାଣି। ଯେହେତୁ ଉପରଟା, ଆଉ ଏପଟଟା ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ରାତି ହେଲା କି ନା ନାହିଁ। ହଁ, ଏପଟେ ଦେଖନ୍ତୁ, ଯେଉଁ ଭଳିଆ ରାତି ହେଇଛି କେମିତି ଦେଖାଯାଉଛି ଏପଟଟା। ହେଲା, ଏପଟେ ପୁରା ଅନ୍ଧାର। ହଁ, ଏପଟେ ଟିକେ ସଫା ଅଛି, ପୁରା ଦେଖାଯାଉଛି। ଏପଟଟା ଦେଖନ୍ତୁ ଅନ୍ଧାର। ଦେଖନ୍ତୁ, ସେଠି ବାଣ ଫାଣ ଫୁଟୁଛି ନା କ'ଣ ରାତିରେ, ଆଉ ପୁରା ଅନ୍ଧାର ହେଇକି ଅଛି। ହେଲା, ଏଇ ଲାଇଟ୍ଟା ଲାଗୁଛି ବୋଲିକି ସେତେ ଆଉ ମାନେ ଭୟ ନାହିଁ, କିନ୍ତୁ ସେ ଦେଖନ୍ତୁ, ଆମକୁ ମାନେ କ'ଣ ଗୋଟେ କେଉଁ ଆବାଜ ଗୋଟେ ମାନେ ଶୁଭା ହେଲା ଭିତରୁ, ଆଉ ଆମେ ଆସିଛୁ ଦେଖିବାକୁ। ଆଉ ବାଗି ପୁରା ଯାଉଛି, ଦେଖନ୍ତୁ, ଟର୍ଚ ଫର୍ଚ ଧରିକି ସେ ପୁରା ଆଗରେ ଯାଉଛି। ବାଗି ଆମେ ଟିକେ ଭିତର ଆଡ଼େ ଟିକେ ବୁଲିବାକୁ ପୁରା ଆସିଛୁ ଏଠି ଜଙ୍ଗଲ ଭିତର ଆଡ଼େ। ଟର୍ଚ୍ଚଟା ଆଣିଛୁ ବୋଲି କିନ୍ତୁ ଟିକେ ଆମକୁ ସୁବିଧା ହେଉଛି, ଏତେ ଯେଉଁ ପୁରା ଜଙ୍ଗଲ କିରେ। ହଁ, କ'ଣଟା? ରହ ରହ, ଯାଆନି ଆଗୁଆ ମାଡ଼ିକି ଯାଆନି, ୟା ଭିତରେ ଥବ। ଦେଖନ୍ତୁ କୋଉ ଭଳିଆ ଜଙ୍ଗଲ, ରାତିରେ ଆଉ ଭୟାନକ। ବାକି ଚାରିଆଡ଼େ ମାରିକି ଚାଲ, ଦି ସାଇଡ଼୍ ମାର, ଦି ସାଇଡ଼୍ ମାର, ଦି ସାଇଡ଼୍ ମାର। କୋଉ ଭଳିଆ ଜଙ୍ଗଲ ଦେଖନ୍ତୁ।
କୋଉଟା କୋଉରେ?
କାହାର ଖାଲି ଆବାଜ ଆସୁଛି ସେ ଭିତରୁ, ଆମେ ଟିକେ ଯାଉଛୁ ଦେଖିବାକୁ। ଦେଖନ୍ତୁ କୋଉ ଭଳିଆ ହେଇଛି ପୁରା ଭିତର। ତଳେ ପୁରା ଅନ୍ଧାର।
କେତେଟା ହବନି?
ରାତି ହେଇଯିବ ତଥାପି 11ଟା 12ଟା ହେଇଯିବଣି।
12ଟା?
ହଁ, ସେ ଅଧିକ ହବନି କେଜାଣି। ଆମେ ଭିତର ଆଡ଼େ ପୁରା ଆସିକି ମାନେ ଆମକୁ ଆବାଜ ଶୁଭିଲା, ଆମେ ଆଇଛୁ ଦେଖିବାକୁ। ପୁରା ଖତରନାକ ପୁରା ପୁରା ସେ ଜାଗା। ଖାଲି ଚିଁ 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 ଶବ୍ଦ ଶୁଭାଯାଉଛି। କିଏ ଗୋଟେ ବୋବେଇଲା ଭଳିଆ ଶବ୍ଦ ପୁରା ଆସିଲା ସବୁ ଭିତରୁ। ଆମେ ଆଇଛୁ ଦେଖିବାକୁ। ଏଇ ଜଙ୍ଗଲରେ ଭାଇ ପୁରା ଏମିତି ପୁରା ଭୟ ଲାଗୁଛି ଭାଇ। ଘରେ ବସିକି ମୁଁ ବି ଏମିତି ମାନେ ଯେଉଁ ଜଙ୍ଗଲ ଭିଡ଼ିଓ କରିବାକୁ ଯାଉଛନ୍ତି, ମୁଁ ବି ତାଙ୍କୁ ଏମିତି କହୁଥିଲି, ଏଇଟା ମାନେ ଏମିତି ସମସ୍ତେ ପଳେଇବି, ଇଏ କରିଦେବେ। ମୁଁ ଆଇଛି ଆଜି ଭାଇ, ସେଇଟା ଅନୁଭବ କରୁଛି ମାନେ କେଉଁ ଭଳିଆ ଜାଗା ଏଇଟା। ଦେଖିବ ତ ବାଟ ପାଉନୁ କୁଆଡ଼େ, ମାନେ ସେ ବୋବେଇଲା କିଏ ଗୋଟେ, ଆମେ ଆଇଛୁ ତାକୁ ଦେଖିବାକୁ, ବାଟ ଫାଟ କିଛି ନାହିଁ, କିଛି ପାଉନୁ, କୁଆଡ଼େ କ'ଣ ଯିବୁ କିଛି ଜାଣିପାରୁନୁ, ଆଉ ଫସିଗଲାଣି। ଦେଖନ୍ତୁ ଏ ଉପରେ କେମିତି ହେଇଛି ଦେଖିପାରୁଥିବେ। ସେଇ ଉପରୁ ଆମେ ଆସିଲାଣୁ, ମାନେ ପୁଣି କ୍ୟାମ୍ପ ପାଖକୁ ଯିବାର ଅଛି। ତ 11ଟା 12ଟା ରାତି ହେଇଗଲାଣି, ଆଉ କ୍ୟାମ୍ପ ପାଖରୁ ପୁଣି ଯିବାର ଅଛି। ଆଉ ଭିତରେ ଟିକେ ଆଇଛୁ ଖୋଜି ଖୋଜିକା। ଦେଖନ୍ତୁ, ଏଇଟା ବୋଧେ ଗୁମ୍ଫାକୁ ରାସ୍ତା ନା କ'ଣ? କୋଉପଟେ ଗୋଟେ ଗୁମ୍ଫା ଅଛି ବୋଧେ। ଆମେ ସେଇ ଗୁମ୍ଫା ହେଁ?
ଗୋଟେ ଆବାଜ ଆଇଲା ବା। ଇଆଡ଼ିକି ଗୋଟେ ଆବାଜ ଆଇଲା।
କୁଆଡ଼ି?
ଇଆଡ଼ିକି ଆବାଜ ଆଇଲା, ଇଆଡ଼ିକି ଦେଖିଲା।
ହଁ।
ଆମେ ତ ସେ ଆମେ ଆମର ହେଉଛି କ୍ୟାମ୍ପଟା ସେପଟେ, ତ ସେ ସିଧା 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 ଇଆଡ଼େ ଆଇଲାଣି।
ଆମେ ମାନେ ଏଇ ସାଇଡ୍ ସାଇଡ୍, ମାନେ ଏଇ ସାଇଡ୍ରେ ସାଇଡ୍ରେ ଆମେ ଆଉଛୁ।
ସାଇଡ଼୍ରେ ସାଇଡ଼୍ରେ ଏତେ ବାଟ ଆସିଲୁଣି। ଇଆଡ଼େ ଆବାଜ ଶୁଭୁଛି ଗୋଟେ, ମାନେ ଜନ୍ତୁ ହୁନ୍ତା ନା, ସେଥିପାଇଁ ଟିକେ ଦେଖିବାକୁ ପଡୁଛି।
ସେ ବାଗେଇକି ଆମେ କିନ୍ତୁ ପଳେଇ ଆଇଛୁ ଆପଣମାନେ ଦେଖିବାକୁ, କିନ୍ତୁ ଆଉ ମାନେ କୁଆଡ଼େ ଯିବୁ?
କି ସେଇଟା ବାରହା କି ବାଘଟା ଟିକେ କିଛି ବି ଦେଖେଇବାକୁ, ଆପଣ ଯେମିତି ହେଲେ ଦେଖେଇବୁ। ଆବାଜ ଆଉଛି ସେତେ ବାଟରୁ ଆମେ ଆସିଲୁଣି, ଏତେ ବାଟରୁ ଗୋଡ଼େଇ ଗୋଡ଼େଇ, କାହିଁକି କିଛି ଦେଖାଯାଉନାହାନ୍ତି। ଟର୍ଚ୍ଚ ମାରି ମାରି ଦେଖାଉଛୁ ତଥାପି ଆପଣଙ୍କୁ।
ଆପଣଙ୍କୁ ଦେଖିବା ପାଇଁ କେତେ କଷ୍ଟ କରୁଛୁ ଆମେ।
ବର୍ତ୍ତମାନ 12ଟା 1 ହେଇଗଲାଣି, ଗୋଟେ ହେଇଯିବଣି।
ଆମକୁ ପୁଣି ଆମ କ୍ୟାମ୍ପ ପାଖକୁ ଯିବାକୁ ପଡ଼ିବ।
କୋଉ ଭଳିଆ ଜଙ୍ଗଲ
ଆମେ ତ ରାତିରେ ମାନେ ତାପରେ ଶୋଇବୁ, କିନ୍ତୁ ନିଦ ଆସିବନି। ଆପଣମାନଙ୍କୁ ଯାହାହେଲେ ବି କିଛି ଦେଖିବାକୁ ପଡ଼ିବ। ଆପଣମାନେ ନହେଲେ କହିବେ ମିଛରେ ଏମିତି ଖାଲି ଯାଇକି ବୁଲି ଦେଉଛନ୍ତି, ପଳେଇ ଆସନ୍ତି। ଯାହାହେଲେ ବି ଆପଣମାନଙ୍କୁ ଦେଖିବାକୁ।
ପାଟି କରନା।
କିଏ ଗୋଟେ ଆଉଛି, ରହ।
ଆବାଜ ହେଉଛି, ଦେଖନ୍ତୁ।
ଏଇପଟକୁ, ଏଇପଟକୁ, ଏ ଭିତରକୁ ମାଇଲ ଟର୍ଚ, ଛୋଟ କଲୁ, ଛୋଟ କଲୁ। ହଁ, ସେ ଭିତରକୁ, ଉପରକୁ, ଆଉ ଟିକେ ଉପରକୁ। ଛୋଟ କରୁନୁ, ଛୋଟ କରୁନୁ ଟର୍ଚ ମୁହଁଟାକୁ। ରହ ରହ। କ'ଣଟା କିରେ?
ଗୋଟେ ଉଡ଼ିକି ଗଲା ଗୋଟେ ଉପରେ କିନା ବଇଥିଲା।
ଏଇ ପତ୍ର ହଲୁଛି ଯୋଗୁ।
ହଁ ବା ମାଲୋ।
ସେ ଠାକୁରଙ୍କୁ ଡାକିଲେ, ତାକୁ ପୁରା ପ୍ରବଳ ଭୟ। ସେ ଠାକୁରଙ୍କୁ ଡାକିଲେ ସେ ପୁରା। ତଥାପି କେତେ ବାଟ ହବ ଚାଲିକି ପୁରା ପଳେଇ ଆସିଲା, ମାନେ ଖୋଜି ଖୋଜିକା କ'ଣଟା ବୋବଉଛି ବୋଲିକି। ଆଉ କି ଭଳିଆ ମାନେ ଗରମ, ସେ ଉପରେ କେତେ ଥଣ୍ଡା ଲାଗୁଥିଲା ଆମକୁ। ସେ ମାନେ ସାଇଡ଼୍ ସାଇଡ଼୍ରେ ମାନେ ଭିତରେ ପୁରୀ ଭିତରେ ପଶିଗଲୁ ଯେଉଁ ମାନେ ଖୋଜି ଖୋଜିକା ତାକୁ। ଆଉ ସେ ଉପରେ ତ ଫାଙ୍କା ଜାଗାଟା, ସେଠି ଆଉ କିଛି ବାହାରିଲାନି। ଆମେ ସେ ଭିତରକୁ ଟିକେ ପଳେଇ ଆସୁଛୁ। କି ଗରମ ଦେଖନ୍ତୁ ଲାଗୁଛି। ଆଉ ଏବେ ଆମେ ଉପରକୁ ଯାଉଛୁ ଏଠି, ମାନେ ବହୁତ ଜଙ୍ଗଲ ବୁଲିଗଲୁ, ମାନେ ଝାଳ କୋଉ ଭଳିଆ ହେଇଛି ତାକୁ ଦେଖନ୍ତୁ।
ଝାଳ ହେଇଗଲାଣି। ସେ ଯୋଉ ଆମେ ତାକୁ ଖୋଜି ଖୋଜି ପାଇଲୁନି, ତଥାପି ସେ ବହୁତ କୁଆଡ଼େ ଭିତରେ ପଳେଇଲା, ଆବାଜ ହଉନି। ଆମେ ଏବେ ପଳେଇବୁ ଆମ ଜାଗାକୁ, କାରଣ ସେଫ୍ଟି ଦରକାର ହେବା।
ଟିକେ ରେଷ୍ଟ ବି ନେବାକୁ ପଡ଼ିବ।
ଆମେ ତା ପଛରେ କୁଆଡ଼େ ଜଙ୍ଗଲରେ ପାଇବୁନି ତାକୁ, କୁଆଡ଼େ କୁଆଡ଼େ ଯିବୁ? କଣ୍ଟା ଫଣ୍ଟା ବହୁତ ଅଛି। ତାପରେ ସେ ଜନ୍ତୁ ବି କୁଆଡ଼େ ପଳେଇଲାଣି, ତାର ଆଉ ପତା ମିଳୁନି। ସେ ଆମେ ବି ଦରକାର ନା, ସେଫ୍ଟି ଦରକାର ନା। ତ ଆମେ ଯିବୁ ଆମ କ୍ୟାମ୍ପ ପାଖକୁ, ନହେଲେ ଆଉ ବୁଲୁଥିବୁ କୁଆଡ଼େ ଜଙ୍ଗଲରେ ବୁଲୁ। ରେଷ୍ଟ ବି ଦରକାର ଆମକୁ ଟିକେ। ବହୁତ ମାନେ ଟାୟାର୍ଡ଼ ଲାଗିଲାଣି ପୁରା ଚଢ଼ି ଚଢ଼ି।
ପୁରା ଦିନ ସକାଳଠୁ ପୁରା ଚଢ଼ୁଛୁ ଏପର୍ଯ୍ୟନ୍ତ, ପୁରା ରାତି ପର୍ଯ୍ୟନ୍ତ। ମାନେ ରାତିରେ ଟିକେ ବି ରେଷ୍ଟ ନେଇଥିଲୁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ। ପୁଣି କ'ଣ ବୋବଉଛି ସେପଟେ।
ଚେଷ୍ଟା କରୁଥିଲୁ କିନ୍ତୁ
ବହୁତ ଚେଷ୍ଟା କଲୁ, କିନ୍ତୁ ଆମେ ଆଉ ତାକୁ ପାଇଲୁନି। ସେ କୁଆଡ଼େ ଭିତରେ ଭିତରେ ପଳେଇଲା। ଆଉ ଏବେ ଯାଉଛୁ ଆମେ ଯେଉଁଠି ଥିଲା କ୍ୟାମ୍ପଟା ଆମର, ମାନେ ସେ ଉପରେ, ସେଇଠି ଆମେ ରେଷ୍ଟ ନେଇଯିବୁ। ସକାଳେ ଆପଣମାନଙ୍କୁ ଦେଖାହେବା। ଆଉ ସକାଳେ ଆପଣମାନେ
ହେଇଗଲାଣି ଗୋଟେ ହେଇଗଲାଣି।
ଏବେ ତ 1, 1:30 ପାଖାପାଖି ହେଇଯିବଣି। ଆମେ ପୁଣି ରେଷ୍ଟ ନେବାକୁ ପଡ଼ିବ ନା, ରେଷ୍ଟ ନେଇକି ପୁଣି ସକାଳେ ଦେଖାହେବା। ଏବେ ଦେଖନ୍ତୁ ଜଙ୍ଗଲରେ କେଉଁ ଭଳିଆ ଗୁଡ଼ିଆଣି ବସା ହେଇଛି।
ଦେଖନ୍ତୁ
ହେଲା ପୁରା ଖତରନାକ। ଆ ଭିତରେ ଆମେ ଯାହା ମାନେ ଲାଖିଯିବୁ ମାନେ ପୁରା ସାଂଘାତିକ।
ତ ଆମେ ଯାଉଥିଲୁ ଉପରକୁ, ଦେଖନ୍ତୁ।
ସେ କେମିତି ଯାଉଛି ଗୁଡ଼ିଆଣି ବସା ଗୋଟେ।
ଆମେ ଉପରକୁ ଯାଉଥିଲୁ, ଦେଖନ୍ତୁ, ହଠାତ୍ କିନା ଦେଖିଲୁ କେଡ଼େ ଗୋଟେ ତାର ରାଉଣ୍ଡ ସର୍କଲ ଘର।
ଦେଖନ୍ତୁ, ସେ ତାର ଜାଲ ବୁଣୁଛି କେମିତି। ଜଙ୍ଗଲରେ ଏଇ ସୌନ୍ଦର୍ଯ୍ୟର ମାନେ ଏଇ ଭ୍ୟୁଟା ଦେଖିବା ପାଇଁ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ଶାନ୍ତି ପୁରା ମନକୁ ଦେବ।
ଯେତିକି ଖତରନାକ ଲାଗୁଛି ସେତିକି ପୁରା ଏମିତି ଖତରନାକ ପୁରା ଅଲଗା ପ୍ରକାର।
ଖତରନାକ ପୁରା। ଛାତି ପୁରା ଧକ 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 ହଉଛି।
ପୁରା ସେ ଖାଲି ଠାକୁରଙ୍କୁ ଡାକୁଛି ଭାଇ। ତ ଏମିତି କେହି ଏମିତି ଭୁଲ କେହି କରିବେନି। ମାନେ ଆମେ ମାନେ ଛୁଆ ଗୁରା ଆମ ମୁଣ୍ଡକୁ ଯାହା ଅଛି ସେଇଆ କରିଦେଉଛୁ, କିନ୍ତୁ ଏମିତି ଭୁଲ କରିବା କଥା ନୁହଁ। କିନ୍ତୁ ମାନେ ପୁରା ଖତରନାକ ପୁରା ଭିଡ଼ିଓ। କାହିଁ କହୁଛନ୍ତି, ପୁରା କି ଭୟାନକ ଦେଖନ୍ତୁ କୋଉ ଭଳିଆ ସେ ଗୁଡ଼ିଆଣି।
ଛାତ ଭଳିଆ ଗଛଟା ପୁରା।
ହଁ, ଦେଖନ୍ତୁ, ଛାତ ଭଳିଆ, ମାନେ ଏଠି ରହିଯିବ କିଛି ମାନେ ବର୍ଷା ପବନ କିଛି କାଟି କରିବନି।
ଗଛରେ।
ଦେଖନ୍ତୁ, ଚାରିଆଡ଼େ ତ ଜଙ୍ଗଲ ଆଉ ଚାରିଆଡ଼େ ପୁରା ଜଙ୍ଗଲ। ଆମେ ଖାଲି ସେଇ ଯେଉଁ ମାନେ ସେ ସାଇଡ଼୍ରେ ଯେଉଁ ଥିଲୁ, ସେଇଟା ଟିକେ ମାନେ ଟିକେ ଅଛି ଫାଙ୍କା, ସେଠି ଟିକେ ପବନ ଫବନ ଆଉଥିଲା। ଦେଖନ୍ତୁ କି ଗରମ, ମାନେ ଝାଳ କୋଉ ଭଳିଆ ମାନେ ବହୁତ ଦେଖିପାରୁଥିବେ, ଜାଣିପାରୁଥିବେ ସେଇଥିରୁ ଆମର ଅବସ୍ଥା କ'ଣ ଲାଗି। ଯେତିକି ଗରମ ସେତିକି ଭୟରୁ ଆହୁରି ଝାଳ ଝାଳ ବୋହି ଯାଉଛି ଆମର। ଆଉ ଦେଖନ୍ତୁ କୋଉ ଭଳିଆ ଗୁଡ଼ିଆଣି ବସା ହେଇଛି। ଚାଲ ଚାଲ, ଟାଇମ୍ ନଷ୍ଟ କରିବାନି। ଆଉ ମାନେ 12ଟା 1 ରାତି ଗଲେ ପୁଣି ରେଷ୍ଟ ନେବାର ଅଛି ଆମକୁ। ରେଷ୍ଟ ନେଇକି ପୁଣି ସକାଳୁ ଉଠିକି ପୁଣି ସକାଳୁ ପୁଣି ସେ ପାହାଡ଼ ତକ ମାନେ ତଳକୁ ତଳକୁ ପୁଣି ଯିବାର ଅଛି ରେଷ୍ଟ ନେଇକି ପୁଣି। ଚାଲନ୍ତୁ। ଆଉ ଏଇଟା ମାନେ ବାଟରେ ଦେଖାହେଲା ଆମେ ଦେଖେଇଥିଲୁ ମୁଁ ଆପଣମାନଙ୍କୁ, ମାନେ ମୁହଁରେ ତା ମୁଁ ସେ ଆଗରେ ଯାଉଥିଲା, ତା ମୁହଁରେ କିନା ଲାଗିଯାଇଥାନ୍ତା। ଆଉ ଏଇ ଚାଲ। ଉଠିଯା, ସକାଳ ହେଇଗଲେ ଯିବା ପୁଣି। ହଁ, କେତେ ଖରା ମାନେ ଇଏ ହେଲାଣି ପୁରା ଦିନ ହେଇଗଲାଣି।
ଖରାପ।
ହଁ, ଖରା ପଡ଼ିଲାଣି। ପୋକ ଫୋକ କେତେ ପୁରା ଦେହ ସାରା ଚାଲୁଛନ୍ତି ରେ। ପୋକ ଫୋକ ପୁରା କାମୁଡ଼ି ପୁରା ଲାଲି ପକେଇଛନ୍ତି, ଲାଲି ପକେଇ ଦେଇଛି ଏଇଟା।
ପବନ ମସ୍ତ ହଉଛି ନା?
ହଁ, ଏବେ ଟିକେ ଖରା ଟିକେ ପଡ଼ିଲା ବେଳକୁ ଟିକେ ଗରମ ଗରମ ଟିକେ ଲାଗୁଛି, ଖରା ଟିକେ ପଡ଼ୁଛି ତ।
ରାତି ଯାକ ଯୋଉ ତ ହାଲିଆ ଲାଗୁଛି ମତେ ପୁରା।
ବାଧା ହେଇଯାଇଛି ଯେ ନିଦ ମାନେ ଅଲଗା ପ୍ରକାର ନିଦ।
ହାଲିଆ ହେଇକି ଉଠିବାକୁ ଇଚ୍ଛା ହଉନି।
ଆଉ ଉଠିବା ଇଚ୍ଛା ନାହିଁ।
ପବନ ମସ୍ତ ପବନ ହଉଛି ପୁରା।
ରାତି ସାରା ଯୋଉ କାଲି ଯାଇକି ତା ଭିତରେ ଯୋଉ ନାଟକ କରିଛୁ ଆମେ, ଏଇ ଆଉ ସେ ଭିତରେ ସାରା ଖାଲି ବୁଲିଛୁ ସେ ଭିତରେ ସାରା। ଏଇଟା ପୁରା ସକାଳୁ ଉଠିଲା ବାଧା ହେଇଛି, ଗୋଡ଼ ହାତ ପୁରା ଆଉ କିଛି କାମ କରୁନି।
ଭିଉଟା ପୁରା ବୋବାଲ ଦେଖାଯାଉଛି ନା ରେ? ଖରା ଆସିକି ଉଠି ପାରିନି ନା।
ହଁ, ଶୋଇଛି ଶୋଇଛି ଆଉ ସାଙ୍ଘାତିକ ନିଦ ଆଉ। ଚାଲ, ଏଠି ଯିବା ପୁଣି। ଏଇ ପାଲଟା ଆମେ କାଲି ରାତିରେ ଆଉ ଉପରେ ଚଢ଼ି ପାରିଲିନି, ଉପରେ ତ ଭାଙ୍ଗି ଯାଇଛି ସେ ଇଏଟା। ଆଉ ପାଲଟା ଏଇଠି ଥିଲା, ସେଇଠିକିନା ପଡ଼ିଥିଲା, ସେଇଠୁ ଆଣିକି ଏଇଠିକିନା ଆମେ ଶୋଇପଡ଼ିଛୁ। ଆଉ ପାଲଟା ପକେଇକି ଶୋଇପଡ଼ିଥିଲୁ ରାତିରେ। ଆଉ ରାତି ତ ଶୋଇଲା ବେଳକୁ କାଲି 1 2ଟା ରାତି ହେଇଥିଲା ସେ ଜଙ୍ଗଲ ଭିତରେ ବୁଲି
ରାତିରେ ଖାଲି କିଏ ଗୋଟେ ଖୋଳିଲା ଭଳିଆ ଆବାଜ ହଉଥିଲା।
ସାଉଣ୍ଡ ପ୍ରବଳ ସାଉଣ୍ଡ ହେଇଛି। ଆମେ ପଛେ ପଛେ ତା ପଛେ ପଛେ କେତେ ବାଟ ବି ଯାଇଥିଲୁ, ତ ପଳେଇ ଆଇଲୁ, ବାଟ ପାଇଗଲୁ। ଯାହା ହଉ, ବାଟ ପାଇ ପାଇକା ପଳେଇ ଆସିଲୁ। ଆମେ ପୁରା କାଲି ପୁରା ଯାଇଥାନ୍ତୁ ସେ ଜଙ୍ଗଲ ଭିତରେ ସାରା ବୁଲିଥାନ୍ତୁ ପୁରା ଆହୁରି।
ବାନାଟା ପୁରା ସେଇଠି ଦେଖାଯାଉଛି ବହୁତ।
ସେଇଟା ବି ଦେଖାଯାଉଛି। ଏଠି ତ ଗୋଟେ ମରା ହେଇଛି ପତାକାଟା, ଏଇଟା ହଳଦିଆଟା, ସେଇଟା ଲାଲିଆଟା। କେତେ ଜୋର ପୁରା ଗୋଟେ ସେଇଟା ହେଇଥିଲା।
ଆବାଜ ହେଲା ବେ।
ଜଙ୍ଗଲ ଖସ ଖସ ହଉଛି।
ଗୋଟେ ପଇଲା ଭଳିଆ ଆବାଜ ହେଲା।
ହଁ।
ଭୁସ୍କି।
କୋଉ ଜନ୍ତୁ ଫନ୍ତୁ ସକାଳୁ ସକାଳୁ ଯାଇଥିବ କୁଆଡ଼େ ଉଠିକି। ଆଉ ସକାଳ ଟାଇମ୍ଟା ନା ଭୋର ଟାଇମ୍, ମାନେ 6ଟା 7ଟା ହେଇଗଲାଣି ଟାଇମ୍। ଖରା ଦିନଟା ବୋଲିକି ବେଶୀ ଜୋର ପୁରା ଖରା ମାନେ ଆସିଲେ। ଆଉ ଜଙ୍ଗଲ ସବୁ ଏଇନା ଉଠିକି ସବୁ କୁଆଡ଼େ ଯାଉଥିବେ ଖାଦ୍ୟ ପାଇଁ। ଆଉ ଆମେ ଯିବୁ ପୁଣି ତଳକୁ। ଆଉ ଆମେ ଯେଉଁ ପୁଣି ଯେଉଁ ଉପରେ ଆସିଥିଲୁ, ପୁଣି ସେଇ ତଳ ତଳକୁ ମାନେ ଯିବାର ଅଛି ତଳକୁ। ପୁଣି ଟିକେ ସମୟ ରେଷ୍ଟ ନେଇକି ଆମେ ପୁଣି ତଳକୁ ବାହାରିକି ଯିବୁ ଆଉ।
ରାତିରେ ପ୍ରବଳ ମଶା କାମୁଡ଼ୁଛନ୍ତି ମତେ।
ଲାଲି ପକେଇ ଦେଇଛି ହାତ ଗୁରା, ଲାଲି ଏଠି ଲାଲି।
ଏଇନା ବେଳା କ'ଣ ଗୋଟେ କାମୁଡ଼ି ଦେଲା, ବିନ୍ଧୁଛି ଖାଲି।
କାମୁଡ଼ିଦେଲା ଶୋଇଥିଲୁ।
ହଁ।
ଆଉ କେତେ ପୋକ ଜୋକ ଆଉଛନ୍ତି, କ'ଣ କୋଉଠି ଆମ କୋଉ ପୋକ ଜୋକ କାମୁଡ଼ିବ, ଆମେ କେତେବେଳେ ଚାଲିଯିବୁ, ଏଇପରେ ଶୋଇଥିବୁ, ଏ କ'ଣ ହବ ଠିକ୍ ଠିକଣା ନାହିଁ।
ଯିବାରେ ଆଉ ଟାଇମ୍ ହେଲା। କାମୁଡ଼ିଦେଲା।
ଆଉ ଏବେ ଚାଲୁଛୁ ଦେଖନ୍ତୁ ଜଙ୍ଗଲ ଭିତରେ। ଜଙ୍ଗଲ ମାନେ ସେଠି ଯେତିକି ଜୋରେ ପବନ ହେଉଛି, ଏଇ ଜଙ୍ଗଲ ଭିତରକୁ ଆସିଲା ମାନେ ଗରମ, ମାନେ ସାଙ୍ଘାତିକ ଗରମ।
ଉପରେ କିନା ପୁରା ଯେ ଏସି ଲଗେଇ ଦେଇଛି ଉପରେ କିନା, ଏମିତି ପବନ ହଉଛି ଯେ ପୁରା ଏସି ଲଗେଇ ଦେଇଛି। ଆଉ ଭିତରକୁ ଆସିଲା ପରେ ପୁରା ଗଛ ତ ପୁରା ଉପର ତଳ ସବୁଆଡ଼େ ପୁରା ଜାମ୍ ହେଇଯାଇଛି।
ଦେଖନ୍ତୁ, ପୁରା ଜାମ୍ ହେଇଯାଇଛି, ସେଥିପାଇଁ ପୁରା ଗରମ ମାନେ ପ୍ରବଳ ଗରମ।
ବାମ୍ଫ ବାହାରି ପଡୁଛି ଭିତରୁ।
ଆଉ ଯେଉଁ ଚାଲୁଛେ ବି ଆମେ ପାହାଡ଼ ଯେଉଁ ଏମିତି ପଥର ଗୁଡ଼ା ହେଇଛି, ତାକୁ ଆସିଲା ବେଳକୁ ତା ଭିତରେ ଭିତରେ ପରିଶ୍ରମ ବି ହେଉଛି, ସେଥିପାଇଁ ଗରମ ଆହୁରି ଲାଗୁଛି ନା।
ଗଛ ଭିତରେ ଗଛ ବି ହଲୁନି ଟିକେ ଭିତରେ। ଟିକେ ଟିକେ ହଲୁଛି।
ଉପରେ କାଲିକି ପବନ ରାତିରେ।
ଉପରେ କିନା ଭାଇ
ଆଉ ପବନ ଆଉ ଏଇଠି ନା ଭୟାନକ ପୁରା ସିନ୍ ହେଇଥିଲା କାଲି। ଦେଖିଥିବେ ସେ ଯୋଉ ପୁରା ଭିଡ଼ିଓଟା ପୁରା ହଁ, ଭିତରୁ ଯାଇକି ଦେଖିବେ ଯୋଉ ଭଳିଆ ସିନ୍ ହେଇଛି।
କାଲି ପାଇଁ ତ ନିଧାର୍ଯ୍ୟ ଭିତରକୁ ଯାଆନ୍ତୁ। କାଲି ସିନ୍ ଦେଖିଲେ ନିଧାର୍ଯ୍ୟ ଛାତିରେ କିନା ଧକ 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 ହବ ନ ହବ ଆପଣ ମାନେ କହିବେ ଆମକୁ। କାଲି ଯୋଉ ଭଳିଆ ସିନ୍ ଗୋଟେ ରାତିରେ କିନା ଆମେ କିଏ ଗୋଟେ ଖୋଳୁଥିଲା, ଏବେ ବି ଆମେ ଦେଖିବୁ ସେ ଜାଗା ଏଇଟା ଆବାଜ ହଉଥିଲା, ସେ ଜାଗା ଖୋଳା ହଉଥିଲା ପୁରା ଏମିତି ଯେମିତି ମାଟି ଖୋଳିଲେ ଆବାଜ ହୁଏ, ମାଟିଟା ମାନେ ପଥରରେ ପଡୁଛି ଯେମିତି ଲାଗିଲା, ମାନେ କିଏ ଗୋଟେ ଖୋଳିକି ପଥରରେ କିନା ପକେଇଲେ ଯେମିତି।
ସାରା ବି କିଛି ଖିଆ ପିଆ ହେଇନି, ମାନେ ପୁରା ହାଲିଆ ପୁରା ଲାଗିଲେ। ଯାହା ସେଇ ମାନେ ଅଳ୍ପ କିଛି ଫଳ ଫଳ ମାନେ ଏଇ ଜଙ୍ଗଲରୁ ଯାହା ଖାଇଥିଲୁ, ଆଉ ବେଶୀ କିଛି ଖିଆ ଖି ନାହିଁ। ପୁରା ହାଲିଆ ପୁରା ହେଇଗଲା। ସେଥିପାଇଁ ପୁରା ଆସ୍ତେ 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 କଥା ପାଟିରୁ ବି କଥା ବାହାରୁନି କିଛି, ଆସ୍ତେ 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 ଚାଲିଛି। ଚାଲ ଚାଲ, କଣ୍ଟା ଗୁରା ଖାଲି ଲାଖି ଯାଉଛି, କଣ୍ଟା ଖାଲି ଏଠି। ସକାଳ ଟାଇମଟା ବାଗେଇକି ଦେଖି ଚାଲେ, କିଏ କୋଉଠି ଶୋଇଥିବ, ବାଗେଇକି ଚାଲ। କଣ୍ଟା ଗଛ। ଏବେ ଦେଖନ୍ତୁ, ସେ ଥିଲା ରାତିରେ, ସେଇ ଦେଖନ୍ତୁ ସେ ଉପର କେମିତି ଖୋଲା ହେଇଛି, ଭିତରକୁ ତ ଯାଇ ହେବନି।
ସେଇ ଜାଗାରେ ଦେଖନ୍ତୁ।
ସେ ଉପର ଆଡ଼େ କିଏ ଗୋଟେ ଖୋଳୁଥିଲା।
ଭିତରକୁ ତ ଯାଇ ହେଉନି ଝାଟି ମାଟି। ସେଇଠି ଦେଖନ୍ତୁ ଓଦା ମାଟି ଅଛି, ଖୋଳା ହେଇଛି ରାତିରେ କିନା। ଏଇ ଜାଗାରେ ଖାଲି ତ ଏଇ ମାନେ ଇଆଡ଼େ ଇଆଡ଼େ ଖାଲି ପଥରଟା ବି ପଡ଼ିଛି। ଦେଖନ୍ତୁ, ଏଇ ଯେଉଁ ପଥରଟା, ମାଙ୍କଡ଼ା ପଥରଟା ପଡ଼ିଛି ସେଇ ଜାଗାଟା ଦେଖନ୍ତୁ ଖୋଳା ହେଇଛି। ଗଛଟା ଅଛି ସାଇଡ଼୍ ମାନେ ଭିତରକୁ ଯାଇ ହେଉନି। ଦେଖନ୍ତୁ କେଉଁ ଭଳିଆ ଝାଡ଼ି ହେଇଛି, ତଥାପି ଚେଷ୍ଟା କରୁଛି ଟିକେ ଯିବା ପାଇଁ। ଦେଖନ୍ତୁ ଏ ଜାଗାରେ ଖୋଳା ହେଇକି ଖୋଳିଛନ୍ତି କେମିତି। କାଲି ରାତିରେ ଖାଲି ଆବାଜ ଆଉଥିଲା ଏତେ ଜୋରେ, ଆମେ ପୁରା ଡରିକି ଛାନିଆ।
ଏବେ ଯେତେ ଶୀଘ୍ର ହେବ ତଳୁ ତଳୁ ଚାଲ ଯିବା, ତଳୁ ତଳୁ ଜଲ୍ଦି ଜଲ୍ଦି ଚାଲ ଯିବା।
ଦେଖନ୍ତୁ ତଳକୁ ବର୍ତ୍ତମାନ।
ଆଉ ବି ଏନର୍ଜି ନାହିଁ, ମାନେ ଆସିବା ମାନେ ତଳକୁ ଓହ୍ଲେଇବା ପାଇଁ ଏନର୍ଜି ଆଉ ନାହିଁ। କିଛି ଖିଆ ପିଆ ହେଇନି କାଲିଠାରୁ, ସକାଳଠୁ କିଛି ଖିଆ ପିଆ ହେଇନି। ଆଉ ଚାଲି ଚାଲିକା ପୁରା ହାଲିଆ। ଆସ୍ତେ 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 ସ୍ଲୋ ସ୍ଲୋ ହେଇକି ଆମକୁ ଯିବାକୁ ପଡ଼ିବ। ଆହୁରି କେତେ ବାଟ ପୁରା ରହିଲାଣି ତଳୁ ତଳୁ ଆଉ ରାସ୍ତା।
ଏବେ 7ଟାରୁ ପୁରା ଖରା ପଡ଼ିଗଲାଣି। କାଲି ହାଲିଆ ହେଇ ପୁରା ଶୋଇଛୁ, ଉଠିଲା ବେଳକୁ ହେଇଗଲାଣି 7ଟା। ଦେଖନ୍ତୁ, ଆମେ ଯାଉଥିଲୁ ରାସ୍ତାରେ କିନା, ଏଠି ମାନେ ଦେଖାଗଲା ଗୋଟେ ଅଣ୍ଡା, କେଉଁ ସାପ ଫାପ ଅଣ୍ଡା ହେଇଥିବ। ଦେଖନ୍ତୁ କେଉଁ ଭଳିଆ ହେଇଛି ଏରା, କେତେ ଗଦା ହେଇଛି ଏଠି। ଏଇ ଦେଖନ୍ତୁ, ଆର ସାପ ଫାପ ଅଣ୍ଡା କି କେଉଁ ଜନ୍ତୁ ସରୀସୃପର ଅଣ୍ଡା ଫଣ୍ଡା ହେଇଥିବ। ଆମେ କାହିଁ ଲାଗିବା, ପଳେଇବା।
ଗଲା ସେପଟକୁ, ଏପଟୁ ସେପଟକୁ ଗଲା କି ଗୋଟେ।
ଜଙ୍ଗଲ ଭିତରେ ଦେଖାଯାଉନି କିଛି।
କଣ ଗୋଟେ?
ଆଁ?
କଣ ଗୋଟେ ଡେଇଁକି ଗଲା। କିଛି କିଛି ଗଲା ଗଲା, ଦେଖ ଦେଖ।
ରହ ବେ।
ଏଇଠି ଦେଖ, ସେ ଉପରେ ପୁରା।
ରହ ମୁଁ।
ସେ ଆମ ଉପରକୁ ଆସିଲେନି।
ରହ।
ସେ ଉପରକୁ କିଏ ଗୋଟେ ଗଲା ଆଇଲେ।
ଦେଖନ୍ତୁ, ଆମେ ସେଇ ରାସ୍ତାରେ ଆଇଲୁ।
ସେ ଉପରକୁ ଗୋଟେ ଦେଖାଗଲା, ଏପଟକୁ ସେପଟକୁ ଗଲା ବୋଲି।
ସେ ମୋତେ ଲାଗୁଛି କି ହେଇଥିବ କହିଲୁ? ଯଦି ହେଇଥିବ ବଣ ବିରାଡ଼ି, କଳାଟା ନା କ'ଣ?
ହଁ।
ଏ ବଣ ବିରାଡ଼ି ହେଇଥିବ। ତ ଆମେ ବର୍ତ୍ତମାନ ଯାଉଛୁ। ସେ ଦେଖିଲା। ଭାଇ, ଯେତେ ଜଲ୍ଦି ଏଠି କଟିବାର ଅଛି।
ସକାଳ ଟାଇମଟା ସବୁ।
ଏଇନା ସବୁ ଯୁଆଡ଼େ ସବୁ ବାହାରୁଛି ନା, ରାତିରେ ସେ ତ ଯେଉଁ ହଇରାଣ କରିଛନ୍ତି, ଆଉ ଦିନରେ ବି ପଳେଇବା କଥା ଜଲ୍ଦି। ଆହୁରି ବହୁତ ବାଟ ଅଛି।
ଏବେ ଦେଖନ୍ତୁ, ସେ ଆମେ ଯେଉଁ ବାବାଙ୍କ ଆଶ୍ରମ ପାଖରେ ଆସିକି ପହଞ୍ଚିଗଲୁ ପୁରା ଉପରୁ। ଆଉ ପୁରା ଦେଖନ୍ତୁ, ତାଙ୍କ ପତଳା ପତଳା ଦେଖାଯାଉଛି ତଳେ। ଆଉ ପୁରା ଉପରକୁ ଯାଇଥିଲୁ, ଟପ୍ ଉପରକୁ ଦେଖିତେ, ସେଇଟା ତ ଦେଖାଯାଉନି, କିନ୍ତୁ ଦେଖିଦିଅନ୍ତୁ କେଉଁ ଭଳିଆ ଜଙ୍ଗଲ, ଚାରିପଟେ ବୁଲିକି ଦେଖେଇଦେ କେଉଁ ଭଳିଆ ପୁରା ଜଙ୍ଗଲ ହେଇଛି। ଆମେ ତା ଦେହରେ ପୁରା ଗୋଟେ ରାତି ପୁରା କେମିତି ରହିଲୁ ପୁରା ସେଇଟା ଆମ ଘର ଲୋକ ପୁରା ବ୍ୟସ୍ତ ପୁରା। ଆମେ ବି ଯେଉଁ ଭଳିଆ ମାନେ ରାତିରେ ପ୍ରୋବ୍ଲେମଟା ଫେସ୍ କରୁଛୁ ପୁରା ଅଲଗା ପ୍ରକାର। ମାନେ ଏମିତିଆ ଆମେ ତିନି ଚାରିଟା ଭିଡ଼ିଓ କଲା, କେବେ ବି ହେଇନି। ଏଇଟା ଯେହେତୁ ପାହାଡ଼ ଉପରେ, କାହାକୁ ଡାକିଲେ ବି କେହି ମାନେ ଆମେ ତ ସେଇଟା ତ ଜଙ୍ଗଲରେ ଯାହା ହୁଏ ରାସ୍ତା ମାନେ ଯେଉଁ ସର୍ଭାଇଭଲ୍ ଏପଟୁ ସେପଟୁ, ମାନେ ଯାହା ହେଲେ ବି ଟିକେ ଗାଁ ଫାଁ ଆମର ବାଟରେ ପଡ଼େ। ଏଇଟା ଯେହେତୁ ଗାଁ ଅଛି, କିନ୍ତୁ ତଳକୁ ଆମେ ଯାଇଥିଲୁ ବହୁତ ଉପରକୁ। ଆଉ ସେ ଉପରେ ଡାକିଲେ ବି କେହି ଶୁଣିବାର ନାହିଁ, କିଛି ନାହିଁ। ମାନେ ଯେଉଁ ଭଳିଆ କାଲି ରାତିରେ ହଇରାଣ ହେଇଛୁ, ମାନେ ଏଇ ବାବା ରହୁଛନ୍ତି ଯେ, ବାବା ରହୁଛନ୍ତି ବହୁତ ତଳେ ଯାଇକି, କିନ୍ତୁ ଡାକିଲେ କିଛି ଶୁଭାଯିବନି। ଆମେ ରାତିରେ ଯେଉଁ ଭଳିଆ କାଲି କାଟିଛୁ, ଆଉ ଏବେ ତ ମାନେ ସକାଳ ହେଇଗଲାକୁ ପୁରା ଏ ଜଙ୍ଗଲକୁ ପୁରା ମୁଣ୍ଡିଆ ପୁରା ଏ ଭୟାନକ ଏମିତିଆ ଜଙ୍ଗଲ, ମାନେ ପୁରା ଅଲଗା ପ୍ରକାର ଜଙ୍ଗଲ। ମାନେ ଏମିତିଆ ରାତିରେ ଯେଉଁ ଭଳିଆ କଟିଛି କାଲି, ପୁରା ସେଇଟା ଭାବିଲାକୁ ପୁରା ଦେହ ପୁରା ଶୀତେଇ ଯାଉଛି ପୁରାପୁରି। ଆଉ ଦେଖନ୍ତୁ, ପୁରା ମୁଁ ପୁରା ଟାଙ୍କୁଡ଼ି ହେଇଯାଉଛି ମୋର କେମିତି ପୁରାପୁରି ସେ କଥା ଭାବିକି। ଆଉ ଏବେ ତ ସକାଳ ହେଇଗଲି, ଆମେ ତ ପାଖାପାଖି ମାନେ ତଳକୁ ପଳେଇ ଆସିଲାୁ। ଆଉ ଏବେ ଆମେ ଚାଲିଲୁ, ଆମ ଘର ଲୋକ ଅପେକ୍ଷା କରିଥିବେ। ଆଉ ଆମେ ଘରକୁ ମାନେ ଘର ପୁରା ବ୍ୟସ୍ତ ସବୁ ଲୋକ। ଆଉ ଏବେ ଆମେ ଚାଲିଲୁ ଘରକୁ। ଆଜିର ଭିଡ଼ିଓଟା ଏଇଠି ସରୁଛି। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଏଇଭଳିଆ ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆହୁରି କମେଣ୍ଟ କରନ୍ତୁ। ଆମେ ଆହୁରି ଏମିତି ପାହାଡ଼ ଜଙ୍ଗଲ ଭିଡ଼ିଓ ଯେଉଁଠି ଯେଉଁଠି ଅଛି, ଆମେ ଯାଇକି ଭିଡ଼ିଓ କରିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ରହିଲି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବ।